ଆଜି ସକାଳୁ ଉଠିକି ପ୍ରଥମ ବ୍ଲଗ୍ ଷ୍ଟାର୍ଟ କଲି ଠାକୁର ଘର ପାଖରୁ। ଆଜି ସକାଳୁ ଉଠି ମନ ଶାନ୍ତିରେ ପୁରା ଆଗ ଘରର ପୂଜା କରିଦେଲି, ତାପରେ ଯାଇକି ଯେଉଁ କାମ କରିବା କଥା କରିବି। ଏବେ ଆସିଗଲି ଖୁସି ମାଆର ଖାଇବା ବନେଇବା ପାଇଁ। ଯେହେତୁ ମୁଁ ଟିକେ ମନ୍ଦିର ଯିବାର ଅଛି ନା ସାଙ୍ଗମାନେ, ସେଇଥିପାଇଁ ଖୁସିର ଖାଇବାଟା ବନେଇ ଦେଇକି ଯାଇଥିବି। ଆଉ ଖୁସି ଉଠି ବି ଗଲାଣି। ଆଜି ସମସ୍ତେ ଜଲ୍ଦି ଉଠିଗଲେଣି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଗାଧେଇ ପାଧେଇକି ଆସିଗଲିଣି। ସବୁ କାମ ବି ଘରର ସରିସାରିଲିଣି, ଖାଲି ଖୁସି ମାଆର ଖାଇବାଟା ବନେଇବି। ଆଉ ଆମ ପାଇଁ ତ କିଛି ଖାଇବା ଆଜି ବନେଇବାର ହିଁ ନାହିଁ। ତ ଏଠି ଶାଶୁ ମା ଫୋନ୍ କରୁଛନ୍ତି ନା, ତାଙ୍କ ସହିତ କଥା ହେଇ ହେଇକା ମୁଁ କାମ କରୁଛି। ତ ଖୁସି ବାପା ଯାଇଛନ୍ତି ଗାଧୋଇବା ପାଇଁ, ଆଉ ଖୁସି ସେଠି ଖଟରେ ବଇଛି ଆଉ ତା ଜେଜେମା ସାଙ୍ଗରେ କଥା କହୁଛି। ମୁଁ ଏପଟେ ରୋଷେଇ କରିଦେଉଛି। ତ ମଝିରେ ମୋବାଇଲଟା ଥୁଆ ହେଇଛି ନା, ମୁଁ ଏପଟେ ଟିକେ କଥା କହୁଛି, ରୋଷେଇ କରୁଛି, ଆଉ ସେପଟେ ବି ଖୁସି ମା କଥାବାର୍ତ୍ତା କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ହେଇଗଲା ଏବେ ସୁଜି, ଆଉ ଏଟାକୁ ଘୋଡ଼େଇ ଦେଇକି ଯିବି, ସିଆଡ଼ୁ ଆସିଲେ ଖୁସି ମାଆକୁ ଖୁଆଇବି। ତ ଏବେ ଖୁସି ମାଆକୁ ଆସିଗଲି ରେଡ଼ି କରିବା ପାଇଁ, କାହିଁକିନା ଆମେ ଦୁଇ ଜଣ ତ ରେଡ଼ି ହେଇସାରିଲୁଣି, କେବଳ ଖୁସି ମା ବାକି ଅଛି ରେଡ଼ି ହେବାର। ଆଉ ଏଠି ଦେଖନ୍ତୁ, ଶାଶୁ ମା ଫୋନ୍ କରିଛନ୍ତି, ଆଉ ଶାଶୁ ମା ମୋତେ କହୁଛନ୍ତି ହାପି ବର୍ଥଡ଼େ। ଆଜି ଯେହେତୁ ମୋ ବର୍ଥଡ଼େ ଅଛି ନା ସାଙ୍ଗମାନେ, ସେଥିପାଇଁ ଶାଶୁ ମା ସକାଳୁ ସକାଳୁ ଫୋନ୍ କରିକି ବର୍ଥଡ଼େ ୱିଶ୍ କରୁଛନ୍ତି। ଆଉ ଆପଣମାନଙ୍କୁ ବି ମୁଁ କହିନଥିଲି କି ମନ୍ଦିର କାହିଁକି ଯାଉଛି। ଆଜି ହେଉଛି ମୋ ବର୍ଥଡ଼େ, ଆଉ ମନ୍ଦିର ଯିବା ପାଇଁ ଏଠି ବାହାରୁଛୁ। ଆଉ ମୁଁ ଆପଣମାନଙ୍କୁ ଜମାରୁ କହିନଥିଲି ମୁଁ ମନ୍ଦିର କାହିଁକି ଯାଉଛି, ମୋ ଜନ୍ମଦିନ ଅଛି ବୋଲି ସାଙ୍ଗମାନେ ଆଜି ମନ୍ଦିର ଯାଉଛି। ଆଉ ଏଠି ଶାଶୁ ମା ସେଥିପାଇଁ ସକାଳୁ ସକାଳୁ ଫୋନ୍ କରିକି, ତାଙ୍କର ମନେ ଥିଲା, ଆଉ ସିଏ ଏଠି ସକାଳୁ ଫୋନ୍ କରିକି ବର୍ଥଡ଼େ ୱିଶ୍ କରିଦେଲେ। ଆଉ ମୋ ମନଟା ବି ବହୁତ ଖୁସି ହେଇଗଲା, ଯାହା ହଉ କି ମୋ ଶାଶୁ ମା ମନେ ରଖିଛନ୍ତି ମୋ ଜନ୍ମଦିନ କଥା ବୋଲି। ତ ଖୁସି ମା ବି ମୋତେ ସେଇଠି କହୁଛି ହାପି ବର୍ଥଡ଼େ ମାମା, ହାପି ବର୍ଥଡ଼େ। ସମସ୍ତଙ୍କୁ ମୋର ବହୁତ ସାରା thank you. YouTube family, ମୋ ଇନଷ୍ଟା ଫ୍ୟାମିଲି, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ କି ମୋତେ ଏତେ ସାରା କମେଣ୍ଟ କରିଛନ୍ତି ଆଉ ଏତେ ସାରା ମୋର ଷ୍ଟୋରି ପକାଇଥିଲେ। ସମସ୍ତଙ୍କୁ ମୋର ବହୁତ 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 ଧନ୍ୟବାଦ ସାଙ୍ଗମାନେ। ମୁଁ ତ ବହୁତ ଜଣଙ୍କୁ ରିପ୍ଲାଏ ବି କରିଥିଲି, ଆଉ ଯେଉଁମାନଙ୍କୁ ରିପ୍ଲାଏ କରିପାରିନଥିଲି ସେମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ କହି ରଖୁଛି କି ଆପଣମାନଙ୍କୁ ବି ବହୁତ ସାରା thank you, thank you, thank you. ତ ସାଙ୍ଗମାନେ ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଖୁସି ମାଆକୁ ଖାଲି କଳା ଲଗେଇବାରେ ଟିକେ ବାକି ଅଛି, ଆଉ ତାପରେ ଆମେ ବାହାରି ଯିବୁ ମନ୍ଦିରକୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବି ମନ୍ଦିର ଟିକେ ବୁଲି ଆଣି। ବହୁତ ଦିନ ହେଇଗଲା ମନ୍ଦିର ବି ଯା ହେଇନି ନା। ଆଉ ସଂକ୍ରାନ୍ତି ତ ମୁଁ ମନ୍ଦିର ଏବେ କିଛି ଦିନ ହେଇଗଲାଣି ସଂକ୍ରାନ୍ତି ମନ୍ଦିର ଯାଇ ବି ପାରୁନି ମୁଁ। ଏଠି ଦେଖନ୍ତୁ, ଖୁସି ବାବା ଏବେ ଗାଡ଼ି କାଢ଼ିଲେଣି। ଆଉ ଖୁସି ତ ଆଗ ଯିବା କଥା କହିଲେ ସେ ତ ଯୁଆଡ଼େ ଯିବା କଥା କହିଲେ ସେ ଆଗରେ ବାହାରିଯିବ। ଆଉ ଏଠି ଖୁସି ବାବା ଗାଡ଼ି କାଢ଼ିଲା ପରେ ଆମେ ବାହାରିଗଲୁ ମନ୍ଦିର। ମନ୍ଦିର ବି ଯାଇକି ପହଞ୍ଚିଗଲୁ। ଆଉ ଏଠି ଭୋଗ ବି କିଣି ନେଲୁ। ଭୋଗ କିଣି ନେଇକି ମନ୍ଦିର ପାଖକୁ ଚାଲିଲୁ। ଆଉ ଏଠି ଦେଖନ୍ତୁ, ନବରାତ୍ରି ପାଇଁ ମେଳା ବସିଛି ନା, ଆଉ କେତେ ସାରା ଦୋକାନ ବି ବସି ନାହିଁ, ଅଳ୍ପ ଅଳ୍ପ ଦୋକାନ ବସିଛି। ତ ଦି ଆଡ଼ୁ ମୋର ବି ହେଇଗଲା। ଆଉ ନବରାତ୍ରିରେ କାଲି ଆକ୍ଚୁଆଲି ମନ୍ଦିର ଯିବାର ଥିଲା, ତ ଆଜି ଯେହେତୁ ମୋ ଜନ୍ମଦିନ ସେଥିପାଇଁ ମୁଁ କହିଲି ଥାଉ, କାଲିକି ଏକାଥରେ ମନ୍ଦିର ଯାଇକି ବୁଲି ଆସିବି। ତ ଆଜି ଯେହେତୁ ମୋ ମାନେ ଆଜି ନବରାତ୍ରିର ସେକେଣ୍ଡ ଦିନ, ତ ସେଥିପାଇଁ ଯାହା ହଉ ଦି ଆଡ଼ୁ ବି ମୋର ମନ୍ଦିର ପୂଜାଟା ହେଇଗଲା। ତ ଏଠି ଏବେ ଯେହେତୁ ଏଠି ତ ନଡ଼ିଆ ବାଡ଼େଇକି ପୂଜା କରୁନାହାନ୍ତି ନନାମାନେ, ସେଥିପାଇଁ ନିଜେ ନିଜେ ପୂଜା କରିବା ପାଇଁ ପଡ଼ିବ। ଆଉ ଖୁସି ମାକୁ ଦେଖନ୍ତୁ, ସିଏ ଠାକୁର ପୂଜା ପାଇଁ ପୁରା ବ୍ୟସ୍ତ। ମୁଁ ଯେମିତି ମୋ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଯେମିତି ଭଗବାନଙ୍କର ପୂଜା କରି ଆସିଛି, ମୋ ଝିଅ ବି ସେମିତି ଆଜି ପାଖରୁ ସେ ଠାକୁର ପୂଜା କରିବା ପାଇଁ ବହୁତ ଛାନିଆ ମାନିଆ ହେଇଯାଉଛି। ଆଉ ଆପଣମାନେ ଦେଖନ୍ତୁ, ମୋ ସାଙ୍ଗରେ ସେ ପୂଜା କରିବା ପାଇଁ କେତେ ପୁରା ମାନେ ବ୍ୟସ୍ତ ହେଇଯାଉଛି। ଆଉ ମୋ ହାତରୁ ଧୂପକାଠି ବି ଏଠି ଛଡ଼େଇକି ନେଇକି ସେ ତାର ନିଜେ ନିଜେ ପୂଜା କରୁଛି। ଆଉ ଏଇଟା ଦେଖି ମୋତେ ବହୁତ, ସତ କଥା, ବହୁତ ଖୁସି ଲାଗିଲା କି ଯାହା ହଉ ମୋ ଝିଅ ସବୁ ଶିଖିଗଲାଣି ଟିକେ ଟିକେ ଏବେଠୁ। ତାର ବି ଏବେଠୁ ମନରେ ହେଲାଣି କି ମୁଁ ବି ଠାକୁର ପୂଜା କରିବି। ତ ତାର ନିଜେ ନିଜେ ଦେଖନ୍ତୁ, ସିଏ ମାନେ ଡରୁନି ବି କି ଧୂପକାଠିଟା ହାତରେ ପଡ଼ିଯିବ ବୋଲି। ତ ବି ସିଏ ବି ତାର ମନେ ମନେ ହିଁ ସବୁ କାମ ଏଠି ଦେଖନ୍ତୁ ସାଙ୍ଗମାନେ କରିନେଉଛି। ଚାଲନ୍ତୁ ସାଙ୍ଗମାନେ, ଏବେ ମନ୍ଦିରଟାକୁ ମୁଁ ଆପଣଙ୍କୁ ଭଲସେ ବୁଲେଇକି ଦେଖାଉଛି। ଆଉ ଏ ମନ୍ଦିରକୁ ଆଗରୁ ବହୁତ ଥର ବି ଆସିଛି, ଆପଣମାନଙ୍କୁ ବି ଦେଖେଇଛି। ଯେଉଁମାନେ ମୋର ନୂଆ ସବସ୍କ୍ରାଇବର ମାନେ, ସେମାନେ ବି ନିହାତି ମୋ ଏ ଭିଡ଼ିଓକୁ ଦେଖନ୍ତୁ ଆଉ ମନ୍ଦିରଟା କେତେ ସୁନ୍ଦର ହେଇଛି ମୋତେ ନିହାତି କମେଣ୍ଟ କରି କହିବେ ସାଙ୍ଗମାନେ। ଯେହେତୁ ଏଇଟା ବହୁତ ବଡ଼ ମନ୍ଦିର ନା ସାଙ୍ଗମାନେ, ଏଠି ଚଣ୍ଡୀ ମାତା ମନ୍ଦିର ଅଛି, ସେଥିପାଇଁ ମାନେ CCTV ବି ସବୁଆଡ଼େ ଲାଗିଛି। ତ ସେଥିପାଇଁ ନବରାତ୍ରି ବି ଚାଲିଛି, ସେଥିପାଇଁ ଏଠି ଦେଖନ୍ତୁ ମାନେ ଅଧା ଅଧା ଗ୍ରିଲ୍ ଖୋଲା ହେଇଛି, ଆଉ ସେଇଠି ଦାନ ବାକ୍ସ ରଖା ହେଇଛି। ତ ସେଥିପାଇଁ ଭିତରକୁ ଯାଇକି ଏଥର ପୂଜା କରି ହେଲାନି, ବାହାରୁ ହିଁ ଠିଆ ହେଇକି ପୂଜା କଲୁ। ଆଉ ଏଠି ଖୁସି ମାକୁ ଦେଖନ୍ତୁ, ମୁଁ ଯେଉଁ କାମ କରୁଛି ସେ ବି ସେଇ କାମ କରୁଛି। ତ ଏଠି ଶିବ ମନ୍ଦିରରେ ଟିକେ ପାଣି ଢାଳିଥାନ୍ତି, ହେଲେ କ'ଣ ହେବ, ଦେଖନ୍ତୁ କେମିତି ପୁରା ବନ୍ଦ କରି ରଖିଛନ୍ତି। ଭିତରେ ନନା ବସିଥିଲେ, ହେଲେ ସେ ତାଙ୍କର ଧ୍ୟାନରେ ବସିଥିଲେ। ଆଉ ଏଠି ଖୁସି ବାପା ବଜରଙ୍ଗବାଲିକୁ ପୂଜା କରିକି ଆସି ସାରିଲା ପରେ ମନ୍ଦିର ବାହାରେ ଏଠି ଠିଆ ହେଇଛୁ, ଆଉ ମୁଁ ଆପଣମାନଙ୍କୁ ମନ୍ଦିରଟା ଦେଖାଉଛି। ଆଉ ଖୁସି ମା ବି ଦେଖନ୍ତୁ କେତେ ସୁନ୍ଦର ସେଠି ସେ ଖେଳୁଛି ବୁଲୁଛି, କିନ୍ତୁ ଘରେ ହେଇଥିଲେ ଏପର୍ଯ୍ୟନ୍ତ ବୁଲୁନଥାନ୍ତା, ଖେଳୁନଥାନ୍ତା। ଆଉ ଏଠି ଯେହେତୁ ନବରାତ୍ରି ଚାଲିଛି ନା, ବହୁତ ଗୁଡ଼ାଏ ଛୁଆ ସେଠି ବସିଥିଲେ, ତ ପଇସା ପତ୍ର ମାଗୁଥିଲେ। ତ ଖୁସି ତାଙ୍କୁ ନେଇକି ପଇସା ଦେଲା ଆଉ ଟାଟା କରୁଛି। ଏଠି ଦେଖନ୍ତୁ କେତେ ଫ୍ଲାଇଂ କିସ୍ କରୁଛି ତାକୁ। ତ ଏଇ ଗଛଟାକୁ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା, ସମସ୍ତେ ନଡ଼ିଆ ବାନ୍ଧିଛନ୍ତି। ତାପରେ ଘରକୁ ପଳେଇ ଆସିଲି। ଘରକୁ ପଳେଇ ଆସି ସାରିଲା ପରେ ଏଠି ମୋର ରୋଷେଇ କାମ ଆରମ୍ଭ କଲି। ଆଜି ମୋ ଜନ୍ମଦିନ ସ୍ପେଶାଲ ପନିର। ଆଗରୁ ତ ବହୁତ ଥର ଆପଣଙ୍କୁ ରେସିପି ସେୟାର କରିଛି।
Happy birthday.
Thank you.
Happy birthday.
କ'ଣ? ଏଇଟା ମୋର, ଏଇଟା ତମର। ଖୁସି ଦେଖ, ସେଇଠିକି ଦେଖ।
ଟାଟା।
ଟାଟା କର, ଟାଟା କର।
ହେଲା।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଖୁସି ବାପା ପୁରା ମୋତେ ସରପ୍ରାଇଜ୍ ଦେଇଦେଲେ। ମୁଁ ରୋଷେଇ କରୁ କରୁ ଆସିକି ଏଠି ମୋତେ ଗୋଟେ ପାଉଁଜି ଗିଫ୍ଟ କରିଦେଲେ। ଆଉ ପାଉଁଜିଟା ନା ବହୁତ ସୁନ୍ଦର ହେଇଛି, ବହୁତ ଚଉଡ଼ା ବି ହେଇଛି। ଆପଣମାନେ ବି ନିହାତି କମେଣ୍ଟ କରି କହିବେ ପାଉଁଜିଟା କେମିତି ଲାଗିଲା। ସବୁ ବର୍ଷ ଜନ୍ମଦିନରେ ଖୁସି ବାପା ମୋ ପାଇଁ କିଛି ନା କିଛି ନେଇକି ହିଁ ଆସନ୍ତି। ପ୍ରଥମ ଥର ଆଣିଥିଲେ, ପ୍ରଥମ ଥର ବି ପାଉଁଜି ଆଣିଥିଲେ, କିନ୍ତୁ ସେ ପାଉଁଜିଟା ଛିଡ଼ିଗଲା। ଆଉ ସେକେଣ୍ଡ ଥର ଆଣିଥିଲେ ହାତ ପାଇଁ ଗୋଟେ ମୁଦି ଆଣିଥିଲେ। ଆଉ ଏଥର ଯେଉଁ ମାନେ ଗଲା ବର୍ଷ, ସେଥର ମୁଁ ଆମ ଘରକୁ ପଳେଇଥିଲି ବୋଲି ସେ ମୋତେ ଗୋଟେ ଶାଢ଼ୀ ଗିଫ୍ଟ କରିଥିଲେ। କିନ୍ତୁ ଏଥର ସବୁଠୁ ମୋ ପାଇଁ ସ୍ପେଶାଲ୍ ବଡ଼ ପାଉଁଜି ଗୋଟେ ମୋ ପାଇଁ ଆଣିଥିଲେ। ମୋତେ ନା ସେଇଟା ବହୁତ ଭଲ ଲାଗିଲା। ତ ମୋ ବର୍ଥଡ଼େ ଗିଫ୍ଟଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରି କହିବେ। ଆଉ ମୋ ତରଫରୁ ମୋ ସ୍ୱାମୀଙ୍କୁ ବି ବହୁତ ସାରା thank you, thank you so much. ମୁଁ ତ ଏଠି ପନିର ଜଷ୍ଟ ଖୋଲୁଥିଲି କାଟିବା ପାଇଁ, ତ ଖୁସି ବାପା ତ ସେପଟେ ମୋତେ ପାଉଁଜି ଆଣିକି ଦେଇଦେଲେ ଆଉ ମୁଁ ଜମା କାଟି ନଥିଲି। ଏବେ ଆସିଲି ସବୁ କାଟାକୁଟି କରିବା ପାଇଁ। ଆଉ ଖୁସି ଆଉ ତା ବାପା ଦୁଇ ଜଣ ଯାଇଛନ୍ତି ଦୋକାନକୁ କ'ଣ ଆଣିବା ପାଇଁ। ଆଉ ମୁଁ ସେଇ ଭିତରେ ଏଠି ରୋଷେଇ କାମ ବି ମୋର ଷ୍ଟାର୍ଟ କରିଦେଲି। ଖୁସି ମାଆକୁ ବି ଖୁଆଇ ନେଇଥିଲି ଆଉ ଆମେ ଟିକେ ଟିକେ ଚା କରିକି ପିଇ ନେଇଥିଲୁ ଦୁଇ ଜଣ। ତ ମୁଁ ଏଇଠି ଟିକେ ମୋବାଇଲ ଦେଖି ଦେଖି କାଟୁଛି, କାହିଁକିନା ମୋତେ ନୂଆ ୟୁଟ୍ୟୁବର ଚ୍ୟାନେଲ୍ ମାନଙ୍କୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ତାଙ୍କ ପାଖରୁ ମୋତେ କିଛି ଶିଖିବାର ଅଛି ବୋଲି ମୁଁ ସବୁବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥାଏ। ଏଠି ମୋର କାଟାକୁଟି ସରିଗଲା ଆଉ ଏଠି ଭାତ ବି ବସେଇ ନେଇଛି ଆଉ ଏଠି ମସଲା ଭାଜୁଛି। ତ ସାଙ୍ଗମାନେ, ଦ୍ୱିପହର ଖାଇବା ବି ମୁଁ ଖାଇ ନେଇଥିଲି, ତ ଶୋଇଯାଇଥିଲି। ଉଠି ସାରିଲା ପରେ ବାସନ ଫାସନ ମାଜାମୁଜି କରିକି ଏଠି ଖୁସି ମାଆକୁ ବି ଛତୁଆ ଖୁଆଇ ଦେଇଥିଲି। ଏଠି ଗିନାଟା ପଡ଼ିଛି। ଆଉ ଏବେ ମୁଁ ପୁରୀ କରିବା ପାଇଁ ଆସିଛି, କାହିଁକିନା ଦ୍ୱିପହରର ଟିକେ ବଳି ଯାଇଥିଲା ନା ପନିର ତରକାରୀ। ତ ମୁଁ ଭାବିଲି ରାତିରେ ଖୁସି ବାପାଙ୍କର ଏମିତିରେ ବି ନାଇଟ୍ ଡ୍ୟୁଟି ଅଛି ନା, ତ ସେଥିପାଇଁ ମୁଁ କହିଲି ପୁରୀ ଖାଇଦେବା ଆଉ କ'ଣ। ସେ କହିଲେ ହଉ ଠିକ୍ ଅଛି, ତୁମର ଯାହା ଇଚ୍ଛା ତାହା କର। ତ ଖୁସି ପାଇଁ ବି ରୁଟି କରିବାର ଅଛି, କେତେ ଆଉ ଥରେ ଭାତ ବସେଇ ବୋଲି ମୁଁ କହିଲି ଥାଉ, ତାହେଲେ ଏକାଥରେ ପୁରୀ ଆଉ ପନିର ତରକାରୀ ସହିତ ଖାଇଦେବା। ସିଏ ବି ରାଜି ହେଇଗଲେ ଆଉ ମୁଁ କହିଲି ହଉ ଯାହା ହଉ ଠିକ୍ ଅଛି। ତ ସାଙ୍ଗମାନେ, ଖୁସି ବାପାଙ୍କର ବହୁତ ଇଚ୍ଛା ଥିଲା କି ବର୍ଥଡ଼େ ବନେଇବା ପାଇଁ, କିନ୍ତୁ ବର୍ଥଡ଼େଟା ଏଇଥିପାଇଁ ବନେଇଲି, ପ୍ରଥମ କଥା ହେଉଛି ବର୍ଷା ହେଉଛି, ତାପରେ ସେକେଣ୍ଡ କଥା ହେଉଛି କି ଏକା ଏକା ବର୍ଥଡ଼େ ବନେଇବା ପାଇଁ ଭଲ ଜମାରୁ ବି ସାଙ୍ଗମାନେ ଭଲ ଲାଗେନି। ଯଦି ଫ୍ୟାମିଲି ମେମ୍ବର କିଏ ଥିବ ତ ବନେଇବା ପାଇଁ ଇଚ୍ଛା ହେବ, ଆଉ ସାଙ୍ଗସାଥି ଯଦି କିଏ ଥିବ ତାହେଲେ ତ ବନେଇବା ପାଇଁ ଟିକେ ଇଚ୍ଛା ହେବ। ଏକା ଏକା କେମିତି କ'ଣ ବନେଇବା, ସେଥିପାଇଁ ଜମାରୁ ବି ବନେଇଲୁନି। ଆଉ ଖୁସି ବାପାଙ୍କର ଟିକେ ମନ ଦୁଃଖ ହେଲା, କାହିଁକିନା ତାଙ୍କର ଇଚ୍ଛା ଥିଲା କି ମୋ ବର୍ଥଡ଼େ ବନେଇବା ପାଇଁ। ପ୍ରଥମ ବର୍ଷ ବନେଇଥିଲେ ଆଉ ଦ୍ୱିତୀୟ ବର୍ଷ ତ କ'ଣ ଗୋଟେ ପ୍ରୋବ୍ଲେମ୍ ଥିଲା ବୋଲି ବନେଇ ହେଲାନି। ଆଉ ସେକେଣ୍ଡ ବର୍ଷ ମୁଁ ଆମ ଘରକୁ ପଳେଇଥିଲି। ଆଉ ଏଇଟା ହେଉଛି ମାନେ ବାହାଘରର ଏଇଟା 3 ନମ୍ବର ବର୍ଥଡ଼େ ମୋର। ତ ଖୁସି ବାପା ସେଇଥିପାଇଁ କହୁଥିଲେ ବନେଇବା, ମୁଁ କହିଲି ନା ଥାଉ, ଖୁସିର ବର୍ଥଡ଼େ ଆଉ 2 ମାସ ପରେ ଆସିବ ନା, ସେଇଥିପାଇଁ ମୁଁ କହିଲି ସେତେବେଳେ ହିଁ ବନେଇବା, ଥାଉ, ଆଉ ଏବେ ଆଉ ବନେଇବାନି। ସେଥିପାଇଁ ସେ ବି ଟିକେ ମାନେ ମନଟା ଦୁଃଖ କରିନେଲେ। ତାପରେ ଏକରେ ନାଇଟ୍ ଡ୍ୟୁଟି ବି ତାଙ୍କର ଅଛି ନା, ସେ ପଳେଇଯିବେ ନାଇଟ୍ ଡ୍ୟୁଟି, ସେଥିପାଇଁ ମୁଁ କହିଲି ଥାଉ, କୁଆଡ଼େ ବି କିଛି ବନେଇବାର ନାହିଁ। ତ ସେଥିପାଇଁ ସେ ମୋତେ ଗୋଟେ ସରପ୍ରାଇଜ୍ ଦେଇଦେଲେ ପାଉଁଜି। ମୋ ପାଇଁ ସେତିକି ହିଁ ବହୁତ ବଡ଼, କିଛି ନ ଦେଇଥିଲେ ବି ମୁଁ ବହୁତ ଖୁସି ହେଇଥାନ୍ତି। ଆଗକୁ ଖୁସିର ବର୍ଥଡ଼େ ଆସୁଛି ନା ସାଙ୍ଗମାନେ, ସେଥିପାଇଁ ଖୁସିର ବର୍ଥଡ଼େ ପୁରା ସ୍ପେଶାଲ୍ କରିକି ବନେଇବା। ଆଉ ଆମ ବର୍ଥଡ଼େ ନହେଲା ନାହିଁ, କ'ଣ ହେଇଗଲା ସେ ତ ଦିନ ବେଳର ପନିର ସହିତ ପୁରୀ ଛାଣିକି ଖାଇଦେବା, ହେଇଗଲା ଆମର ବର୍ଥଡ଼େ ପାର୍ଟି ଆଉ କ'ଣ। ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ, ପୁରୀ ଆଉ ପନିର ତରକାରୀ ଖାଇକି ଯିବେ। ଆଉ ଖୁସି ବାପାଙ୍କର ଏଠି ଷ୍ଟାଇଲ୍ ଦେଖୁଛନ୍ତି ତ, ମାନେ ନୂଆ ପ୍ରକାର ଏଠି ପୁରୀ ବନାଉଛନ୍ତି। ଗୋଟେ ଗୋଟେ କେତେ ବେଲିବି ବୋଲି ସେ ପୁରା ଏକାଥରେ ବେଲିଦେଲେ ଆଉ ଗ୍ଲାସ୍ ସାହାଯ୍ୟରେ ଏଠି ପୁରା। ମୁଁ ସେଇଟା ଦେଖି ତାଙ୍କୁ ହସୁଛି। ମୁଁ କହିଲି ତୁମକୁ ଗୋଟେ ହୋଟେଲ ଫୋଟେଲ ଖୋଲିବାର ଅଛି ଆଗକୁ ଭବିଷ୍ୟତରେ, କାହିଁକିନା ପିଲା ରଖିଲେ ପଇସା ଦେବା ପାଇଁ ପଡ଼ିବ, ଆଉ ଏଠି ନିଜେ ଦୋକାନ ଚଲେଇବ, ଆଉ ଦୁଇ ଚାରିଟା ଗ୍ଲାସ୍ ଭଲ ଭଲ ବଡ଼ ବଡ଼ ମୁହଁ ଦେଖି କିଣି ଆଣିବ ଆଉ ଏଠି କରିବ। ତ ସେ ମୋ ସେଇ କଥାକୁ ହସୁଛନ୍ତି, କହୁଛନ୍ତି କି ସେ ମୋତେ କହୁଛନ୍ତି ମୁଁ ରୁଟି ସିନା ବେଲି ଦେବି ମୋତେ ଯେତେ କହିଲେ, କିନ୍ତୁ ମୋତେ ପୁରୀ ବେଲିବା ବହୁତ କଷ୍ଟ ଲାଗେ। ସେଠୁ ତେଲ ଯେଉଁ ମରାଯାଏ ନା, ସେଇଟା ଚିପକି ଯାଏ ନା, ସେଥିପାଇଁ ସେ ଜମାରୁ ବି ବେଲି ପାରନ୍ତିନି। କିନ୍ତୁ ଯେତେବେଳେ ରୁଟି ବେଲିବା ପାଇଁ କହିବୁ ନା, ସେ ବହୁତ ଫାଷ୍ଟ ବନାନ୍ତି ରୁଟି। ଦେଖନ୍ତୁ, ତାଙ୍କର ଗୋଲିଆ ଗୋଲିଆ ପୁରୀ ଯେଉଁ କରିଥିଲେ କେତେ ସୁନ୍ଦର ବି ଫୁଲୁଛି, ଆଉ ଗ୍ଲାସ୍ ସାହାଯ୍ୟରେ କରାହେଇଥିଲା ନା, ବଢ଼ିଆ ବଢ଼ିଆ ଗୋଲ ବି ହେଇଥିଲା। ଟିକେ ଗୁପଚୁପ୍ ସାଇଜ୍ର ହେଇଯାଇଥିଲା ବୋଧେ ମୋତେ ଯାହା ଲାଗୁଥିଲା, କିନ୍ତୁ ପୁରୀଟା ପରଫେକ୍ଟ ଫୁଲିଥିଲା ମୋ ହିସାବରେ। ଆଉ ଟିକେ ନାଲି ନାଲି ହେଇଥିଲା ନା, ଆଉ ନାଲି ନାଲି ପୁରୀ ତ ମୋତେ ବଢ଼ିଆ ଲାଗେ ଖାଇବା ପାଇଁ। ତ ସାଙ୍ଗମାନେ, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି କି ମୋ ଭିଡ଼ିଓ କିଏ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବାକୁ ଜମାରୁ ଭୁଲିବେନି।